ଜୟ ଶ୍ରୀରାମ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ welcome. ତ ଆସନ୍ତୁ ଆଜି ଦେଖିବା ସନ୍ଧ୍ୟାବେଳେ କ'ଣ ସବୁ ରୋଷେଇ ଘରେ ହେଉଛି। ତ ଫାଷ୍ଟ ଆସିକି ମୁଁ ଏଠି ବସେଇଦେଲି ଚାହା। ଆଉ ଚାହା ବସେଇ ସାରିଲା ପରେ ମୁଁ ନେଇ ଆସିଥିଲି ବହୁତ ସାରା ବିସ୍କୁଟ୍, କାହିଁକିନା ମୁଁ ବିସ୍କୁଟ୍ରେ ବନେଇବି କେକ୍। କେକ୍ ତ ମୁଁ ପ୍ରାୟ ଟାଇମ୍ରେ ବିସ୍କୁଟ୍ରେ ହିଁ ବନାଏ। ଆଉ ବିସ୍କୁଟ୍ରେ ଆଜି କେକ୍ଟା କ'ଣ ପାଇଁ ବନାହେଉଛି, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ କେକ୍ର ରେସିପି ଦରକାର ଥାଏ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ରେସିପି ଦେଇଦେବି। ତ ମୁଁ ଏଠି ପଳେଇ ଆସିଲି, ସବୁ ବିସ୍କୁଟ୍କୁ ରେଡ଼ି କରିଦେଲି। ତାପରେ ତା'ର ବେଟର୍ ବନେଇ ସାରିଲା ପରେ ମୁଁ ଏଠି ଗୋଳେଇଲା ବେଳେ ନିକୁନ ଆସିକି ପହଞ୍ଚିଗଲା ଆଉ କହିଲା ଯେ ମୋତେ ଦେ, ମୁଁ ବି ଗୋଳେଇବି। ତ ତାକୁ ଦେଇଦେଲା ପରେ ତାକୁ ଦେଖିକି ଦାଦାଙ୍କ ପୁଅ ବି ପଳେଇ ଆସିଲା ଆଉ ସିଏ କହିଲା ଯେ କି ମୋତେ ବି ଦିଅ, ମୁଁ ବି ଗୋଳେଇବି। ତ ଦୁଇ ଜଣ ଏଠି ଝଗଡ଼ା ଲାଗୁଥିଲେ, ଟଣାଟଣି। ତ ତାଙ୍କ ଦୁଇ ଜଣଙ୍କୁ ବିଦା କରିଦେଇକି ମୁଁ ଲାଗିଗଲି ମୋ କେକ୍ ପ୍ରିପାରେସନ୍ରେ। ଆଉ କେକ୍ ପ୍ରିପାରେସନ୍ରେ ଯେହେତୁ ଲାଗିଗଲି, ମୁଁ ସବୁବେଳେ ଇଟଲି ଛାଞ୍ଚରେ ହିଁ କେକ୍ ବସାଏ, କାରଣ ଆମର ଓଭନ୍ ନାହିଁ। ତ ସେଥିପାଇଁ ଇଟଲି ଛାଞ୍ଚରେ ବି ବହୁତ ବଢ଼ିଆ ହୁଏ। ଆପଣମାନେ ବି ଇଟଲି ଛାଞ୍ଚରେ ବସାଇ ପାରିବେ। ତ ମୁଁ ଏଠି ସବୁ ରେଡ଼ି କରିସାରିଲା ପରେ ମୁଁ ଆଜି ବନାଉଥିଲି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବି ଆପଣମାନଙ୍କୁ ଯଦି ରେସିପି ଦରକାର ଅଛି, ମୋତେ ବି ଜଣାଇବେ, ମୁଁ ନିହାତି ଜଣାଇବି ଭେଜ୍ ବିରିୟାନୀର ରେସିପି। ମୁଁ କହୁଥିଲି ନା କି କ'ଣ ପାଇଁ କେକ୍ କଟା ହେଉଛି, ତ ଥିଲା ଭାଇ ଭାଉଜଙ୍କର ଆଜି ଆନିଭର୍ସରୀ। ତ ସେଥିପାଇଁ ମୁଁ ଆଜି କେକ୍ ବନେଇଥିଲି। ଆଉ ଆମ ଘରେ ସମସ୍ତଙ୍କୁ ହାତ ତିଆରି କେକ୍ ହିଁ ଭଲ ଲାଗେ। ତ ଏଠି ବିରିୟାନୀ ବି ରେଡ଼ି ହେଇଗଲା ଆଉ ସମସ୍ତେ ବସିଗଲେ ଖାଇବା ପାଇଁ। ରହୁଛି, ଜୟ ଶ୍ରୀରାମ।